ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପୂର୍ବରୁ ଆଜି ଶେଷ ହୋଇଛି କାରକେଡ୍ ରିହର୍ସାଲ। ବିମାନ ବନ୍ଦରରୁ ଅମଲାପାଲି ପଡ଼ିଆ ଯାଏ କାରକେଡ୍ ରିହର୍ସାଲ ହୋଇଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ସ୍ୱତନ୍ତ୍ର ଗାଡ଼ିକୁ କର୍ଡନ କରି ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଥମ ରିହର୍ସାଲରେ ସମସ୍ୟା ହେବାରୁ ପୁଣି ଥରେ ଅମଲାପାଲିରୁ ବିମାନ ବନ୍ଦର ଯାଇଥିଲା କାରକେଡ୍। ପୋଲିସ ଡିଜି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ରିହର୍ସାଲ ହୋଇଛି। କାରକେଡ୍ରେ ମୁଖ୍ୟମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକଙ୍କ ଗାଡ଼ି ସୁରକ୍ଷା ପାଇଁ road clear, patrolling, toll car, escort, breakdown, ଅଗ୍ନିଶମ ଗାଡ଼ି ଏବଂ ଆମ୍ବୁଲାନ୍ସ ପ୍ରମୁଖ ରହିଛି। ସେପଟେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପ୍ରସ୍ତୁତ ରାଜସ୍ୱ ମନ୍ତ୍ରୀ ସୁର, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ରହି ବିମାନ ବନ୍ଦରର ସୁରକ୍ଷାର ସମୀକ୍ଷା କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଠୁ ସାରା ଦେଶକୁ ସମ୍ବୋଧିତ କରିବେ, ଯୁବବର୍ଗଙ୍କୁ ସମ୍ବୋଧିତ କରିବେ। ଓଡ଼ିଶାର ଯୁବକମାନେ, ଝାରସୁଗୁଡ଼ାର ଯୁବକମାନେ, ପଶ୍ଚିମ ଓଡ଼ିଶାର ଯୁବକମାନେ ବହୁତ ଉତ୍କଣ୍ଠାର ସହିତ କାଲି ଯୋଗ ଦେବା ପାଇଁ ଅଛନ୍ତି ଏବଂ ବହୁତ ଉତ୍ସାହ ଅଛି। ଆପଣ ଦେଖିବେ, କାଲି ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଏଠି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଉପସ୍ଥିତ ରହିବେ ଏବଂ ଏ ରାଷ୍ଟ୍ରର ପରିବର୍ତ୍ତନର ଜନନାୟକ ଆସୁଛନ୍ତି, ତାଙ୍କୁ ଶୁଭେଚ୍ଛା ଏବଂ ଅଭିବାଦନ ଦେବା ପାଇଁ ଆସିବେ। ପ୍ରଧାନମନ୍ତ୍ରୀ ନିର୍ବାଚନ ସରି, ସାଧାରଣ ନିର୍ବାଚନ ସରିବା ପରେ ୟାକୁ ମିଶାଇ 7 ଥର ଏଇଟା ଆସିବେ ଏବଂ ଯେତେବେଳେ ବି ଆସିଛନ୍ତି, ଓଡ଼ିଶାକୁ ଭରପୁର ଉପହାର ଦେଇଛନ୍ତି।
ବହୁତ ଉତ୍ସାହ ଅଛି, ବିଶେଷ ଭାବେ ଯେହେତୁ ଗୋଟେ ଯୁବ ସମାବେଶ ଅଛି ଏବଂ ଗୋଟେ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମ। ଏଠି ଯେଉଁ ବକ୍ତବ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଦେବେ, ଦେଶବାସୀ ଶୁଣିବେ, ସବୁ ରାଜ୍ୟରେ ବଡ଼ ବଡ଼ ଟେଲିଭିଜନ ପର୍ଦ୍ଦାରେ ସମସ୍ତେ ଶୁଣିବେ। ସେଥିପାଇଁ ବିଶେଷ ଭାବେ ଯୁବକମାନେ ଉତ୍ସାହିତ ଅଛନ୍ତି। ଆସିଲା ପରେ ସେ ଯେଉଁ ବକ୍ତବ୍ୟ ଦେବେ, ଯେଉଁ ବିଚାର ରଖିବେ, ଯେଉଁ ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି, ସେ ଭିତରେ ଆଉ ଅନେକ ଭେଟି, କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ ନୁହଁ କି ଲୋକସଭା କନଷ୍ଟିଟ୍ୟୁଏନ୍ସି ପାଇଁ ନୁହଁ, ସାରା ଓଡ଼ିଶାର ବିଭିନ୍ନ ଜାଗା ପାଇଁ ଅନେକ ଭେଟି ଯାଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଏଠୁ ଫେରିବେ।
ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଭଳି ଭାବରେ ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ତା ପାଇଁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। କିଭଳି ଭାବରେ ପ୍ରସ୍ତୁତି, କ'ଣ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଗସ୍ତ ପୂର୍ବରୁ? ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପୂର୍ବରୁ ଆଜି ଶେଷ ହୋଇଛି କାରକେଡ୍ ରିହର୍ସାଲ। ବିମାନ ବନ୍ଦରରୁ ଅମଲାପାଲି ପଡ଼ିଆ ଯାଏ କାରକେଡ୍ ରିହର୍ସାଲ ହୋଇଥିଲା ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ସ୍ୱତନ୍ତ୍ର ଗାଡ଼ିକୁ କର୍ଡନ କରି ସଭାସ୍ଥଳରେ ପହଞ୍ଚିଥିଲେ ଏବଂ ଦୁଇଥର ରିହର୍ସାଲ ହୋଇଥିଲା। ପ୍ରଥମ ରିହର୍ସାଲରେ ସମସ୍ୟା ହେବାରୁ ପୁଣି ଥରେ ଅମଲାପାଲିରୁ ବିମାନ ବନ୍ଦର ଯାଇଥିଲା କାରକେଡ୍। ପୋଲିସ ଡିଜି, ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତିରେ ରିହର୍ସାଲ ହୋଇଛି। କାରକେଡ୍ରେ ମୁଖ୍ୟମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକଙ୍କ ଗାଡ଼ି ସୁରକ୍ଷା ପାଇଁ road clear, patrolling, toll car, escort, breakdown, ଅଗ୍ନିଶମ ଗାଡ଼ି ଏବଂ ଆମ୍ବୁଲାନ୍ସ ମଧ୍ୟ ପ୍ରମୁଖ ରହିଥିଲା। ଏବଂ ଯେଉଁଭଳି ଭାବରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ସମୀକ୍ଷା ମଧ୍ୟ କରାଯାଉଛି ପ୍ରସ୍ତୁତିର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ରହି ବିମାନ ବନ୍ଦର ସୁରକ୍ଷାର ସମୀକ୍ଷା କରିଥିଲେ। ଅଧିକ ସୂଚନା ନେବା ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟ ଯୋଡ଼ି ହେଲେଣି। ଶ୍ରବଣ, କିଭଳି ଭାବରେ ପ୍ରସ୍ତୁତି ରହିଛି, ଆସନ୍ତାକାଲି ଗସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଆମେ ଅଛୁ ଆମଲିପାଲି ପଡ଼ିଆରେ ରହିଛୁ। ଏଠାରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଯୁବକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ସିଧାସଳଖ ଚିତ୍ର ଦେଖିବେ। ଇଏ ଦେଖନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବରିଷ୍ଠ ଅଧିକାରୀମାନେ ଝାରସୁଗୁଡ଼ା ଜିଲ୍ଲାର ଏବଂ ସମ୍ବଲପୁର ଜିଲ୍ଲା ଏବଂ ରାଉରକେଲାର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ସମସ୍ତେ ଆସିଛନ୍ତି। ସେମାନେ ଦେଖୁଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି କିଭଳି ତାଙ୍କର କାର୍ଯ୍ୟ ହେବ ଏବଂ ରେଳ ବିଭାଗର ଅଧିକାରୀମାନେ ମଧ୍ୟ ଏଠାକୁ ପହଞ୍ଚିଛନ୍ତି। ଯେମିତି ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରାୟ 1700 କୋଟି ର ରେଳ ପ୍ରକଳ୍ପ ଉପହାର ଦେବେ ଏବଂ କାଲିଠୁ ଓଡ଼ିଶାରେ 4G ସେବା ମଧ୍ୟ ଆରମ୍ଭ ହେବ, ଯେଉଁଟାକି ସମ୍ବଲପୁରରେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଏକ ଟାୱାରରୁ ଉଦ୍ଘାଟନ ହେବ ଏବଂ ସେଭଳି ଭାବରେ ଏଠାରେ ପ୍ରାୟ 1 ଲକ୍ଷ ଯୁବକମାନେ ଏଠାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେଥିପାଇଁ ପ୍ରସ୍ତୁତି ଜୋରସୋର କରାଯାଇଛି। ଏସ୍ପିଜି ମାନେ ପହଞ୍ଚି ସାରିଲେଣି ଏବଂ ବିଭିନ୍ନ ସେକ୍ଟରରେ ଏଇ ଯେଉଁ ଅଞ୍ଚଳଟି ରହିଛି, ବିଭିନ୍ନ ସେକ୍ଟର ଯାକୁ ବିଭକ୍ତ କରାଯାଇଛି ଏବଂ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପିଜି ତାଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଏସ୍ପିଜି ତାଙ୍କ ହାତକୁ ନେଇସାରିଛନ୍ତି ଏବଂ ଏଠାରେ ଏସ୍ପିଜି ସହ ଯେଉଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଏସ୍ପି ମାନେ ମଧ୍ୟ ରହିଛନ୍ତି, ନିଜେ ଆରଡିସି ରହିଛନ୍ତି, ଡିଜି ପହଞ୍ଚିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ତ ଯଦି ଆମେ ଦେଖିବା, ପୁରା ରାଜ୍ୟ ସରକାର ବର୍ତ୍ତମାନ
ବିଲକୁଲ, ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ବର୍ତ୍ତମାନ ସମୟରେ କାରକେଡ୍ ରିହର୍ସାଲ ସରିଛି ଏବଂ ଏସ୍ପିଜି ମଧ୍ୟ ପୁରା ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଆସନ୍ତାକାଲି ଯେତେବେଳେ ଝାରସୁଗୁଡ଼ା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତା ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।